Hello friends, welcome to my channel E Bagwani. Friends, ଆପଣମାନେ ଯଦି ବଗିଚା ବନେଇବା ପାଇଁ ପସନ୍ଦ କରନ୍ତି ଆଉ ଗଛ ଲଗାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମର ଇ ବାଗବାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ବହୁତ ସୁନ୍ଦର ସୁନ୍ଦର ଫଳ ବଗିଚା ବନଉଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି, ଯେତିକି ଆପଣ ଭିଡ଼ିଓ ଦେଖିପାରିବେ କେମିତି ମୋ ବଗିଚାରେ ମୁଁ ଗଛ ପ୍ଲାଣ୍ଟେସନ୍ କରୁଛି, ବହୁତ ଭଲ ଭଲ ହାଇବ୍ରିଡ଼୍ ଗଛ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ, 16 ମେ 2021। ଦେଖନ୍ତୁ, ମେ ମାସରେ ବର୍ତ୍ତମାନ ସବୁ ଜାଗାରେ ଆମ୍ବ ପାଚିଲାଣି ଅଲରେଡ଼ି, ମାନେ ଆମ୍ବ ଧରିକି ପାଚିକି ଅମଳ ହେଲାଣି ବର୍ତ୍ତମାନ। କିନ୍ତୁ ଏଇ ଦେଖିପାରୁଥିବେ ମୋ ଭିଡ଼ିଓରେ ଯେଉଁ ଗଛଟା, ଏତେ ଛୋଟ ଗଛଟା ବର୍ତ୍ତମାନ ଫ୍ଲାୱାରିଂ ଆସୁଛି। ତ ଏ ଗଛ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ ଗଛଟା କ'ଣ ମାନେ ମେ 16 ତାରିଖରେ ବି ଆପଣଙ୍କର ଫ୍ଲାୱାରିଂ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ଜାଣିବା ପୂର୍ବରୁ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇବି ଯେ କିପରି ଆପଣ କୌଣସି କୁଣ୍ଡରେ ବି ଆମ୍ବ ଗଛ ଲଗେଇକି ଆମ୍ବ ଫଳ ପାଇପାରିବେ, କିନ୍ତୁ ପୁଣି ବର୍ଷ ଭରି ପାଇପାରିବେ। ପ୍ରତି ବର୍ଷର ଯେତେବେଳେ ଦେଖିବେ ସେ ଆମ୍ବ ଗଛରେ ଆମ୍ବ ଝୁଲିଥିବ। କିନ୍ତୁ ଜେନେରାଲି ଆମ୍ବ ଗଛ ଦେଖନ୍ତୁ, ସେଇଟା ସିଜିନ୍ ଟାଇମ୍ରେ, ଶୀତ ଦିନ ଟାଇମ୍ରେ ଆପଣଙ୍କର ଫ୍ଲାୱାରିଂ ହୁଏ, ଆଉ ବର୍ତ୍ତମାନ ଏଇ ମେ ଜୁନ୍ ବେଳକୁ ସେ ପାଚିକି ଅମଳ ହେଇଯାଏ, ହାରଭେଷ୍ଟ ହେଇଯାଏ। କିନ୍ତୁ ଏ ଯେଉଁ ଆମ୍ବ ଗଛ ମୁଁ ଲଗେଇଛି ମୋ ବଗିଚାରେ, ଏଟା ବହୁତ ଛୋଟବେଳୁ ଦେଖନ୍ତୁ ଫ୍ଲାୱାରିଂ ଆସିଛି। ପୁଣି ମେ 16 ତାରିଖରେ ଦେଖନ୍ତୁ ଭିଡ଼ିଓ, ଆଜିର ଭିଡ଼ିଓ ହେଉଛି ମେ 16 ତାରିଖ। ମେ 16 ତାରିଖ ବି ଦେଖନ୍ତୁ ଏଥିରେ ଫ୍ଲାୱାରିଂ ବର୍ତ୍ତମାନ ଆସୁଛି। ତ ଏ ଆମ୍ବ ହେଲା ଫ୍ରେଣ୍ଡସ୍ ବାରମାସି ଆମ୍ବ। ଏ ବର୍ଷକୁ ଚାରିଥର ଆମ୍ବ ପ୍ରଡ଼କ୍ସନ୍ ଦିଏ। ଆପଣ ଯେତେ ବି ଥର ପାଚିଗଲା, ଆପଣ ତୋଳି ନେଲେ ସାଙ୍ଗେ ସାଙ୍ଗେ ଏଥିରେ ପୁଣି ବଉଳ ଆସିବ। କିନ୍ତୁ ଆମର ଯେଉଁ ନର୍ମାଲ୍ ଦେଶୀ ଆମ୍ବରେ ଏଥିରେ କ'ଣ ହେବ ନା ବର୍ଷର ଥରଟେ ଆସିବ, ବର୍ଷର ଥରେ ଆମ୍ବ ଆସିବ, ବଉଳ ଆସିବ। ଆଉ ଆମ୍ବ ପ୍ରଡ଼କ୍ସନ୍ ହେଇଗଲା ପରେ ଆଉ ତା ଦେହର କୌଣସି ଫ୍ଲାୱାର କିମ୍ବା ଫ୍ରୁଟ୍ ଆସିବ ନାହିଁ, ପୁରା ବର୍ଷେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଭେରାଇଟି, ଏଟା ହେଉଛି ଥାଇଲାଣ୍ଡ ଭେରାଇଟି ଆମ୍ବ, ଥାଇଲାଣ୍ଡର ଆମ୍ବ। ଇଏ ହେଉଛି ଆପଣଙ୍କୁ ବର୍ଷ ସାରା, ବର୍ଷର ଯେତେବେଳେ ବି ଦେଖିବେ ଆପଣ, ୟା ଦ୍ୱାରା ଆମ୍ବ ହିଁ ପ୍ରଡ଼କ୍ସନ୍ ହେଉଥିବ। ତ ଏ ଆମ୍ବ ଗଛକୁ ଆପଣ କୌଣସି ଗମଲା ବା କୁଣ୍ଡରେ ଲଗେଇ ପାରିବେ, ଆପଣ ଛାତ ଉପରେ ବି ଲଗେଇ ପାରିବେ, କାହିଁକିନା ଏଟା ହେଉଛି ବହୁତ ଛୋଟବେଳୁ ପ୍ରଡ଼କ୍ସନ୍ ଦିଏ। ଦେଖିପାରୁଥିବେ କେତେ ଛୋଟ ଗଛରେ ଫ୍ଲାୱାରିଂ ହେଇଛି, ପାଞ୍ଚଟା ଫ୍ଲାୱାର ହେଇଛି ପାଞ୍ଚଟା ଛୋଟ ଛୋଟ ଡାଳରେ। ଗମଲାରେ ଲଗେଇଲେ ୟାଠୁ ଆଉ ଟିକେ ବଡ଼ ହେଲେ ବି ୟା ଦେହରେ ବହୁତ ପ୍ରଡ଼କ୍ସନ୍ ଦେଇପାରିବ। ଟିକେ ବଡ଼ ସାଇଜ୍ର ଗମଲା ରଖି ଛାତ ଉପରେ ରଖିବେ, ତ ଏଥିରେ ଆପଣମାନେ ଆରାମସେ ଆମ୍ବ ପ୍ରଡ଼କ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ୟାକୁ ଯଦି ଆପଣ କମର୍ସିଆଲ ଭିତରେ ବି ଚାଷ କରନ୍ତି, ତ ୟାକୁ ଆପଣ ବହୁତ ଗୁଡ଼ାକ ପ୍ରଡ଼କ୍ସନ୍ ପାଇପାରିବେ, କାହିଁକିନା ୟାକୁ କମର୍ସିଆଲ ଭିତରେ ଫାର୍ମିଂ କଲେ ଏଥିରେ ବହୁତ ବେନିଫିଟ୍ ମିଳିବ। କାରଣ କ'ଣ ନା ଯେତେବେଳେ ଅଫ୍ ସିଜନ୍ରେ, ଯେଉଁ ସିଜନ୍ରେ କେଉଁଠି ବି ଆମ୍ବ ମିଳୁନଥିବ, ସେତେବେଳେ ଆପଣଙ୍କ ବଗିଚାରେ ଯେତେବେଳେ ଆମ୍ବ ପ୍ରଡ଼କ୍ସନ୍ ହେଉଥିବ, ତ ୟାର ମାର୍କେଟ ଭ୍ୟାଲୁ ବହୁତ ରହିବ, ହାଇ ରହିବ। ଜେନେରାଲି ଆମ୍ବ ଆମର 50-60 ଟଙ୍କା ମିଳୁଥିଲା ବେଳେ ସିଜନ୍ ଟାଇମ୍ରେ, ଅଫ୍ ସିଜନ୍ରେ ଆମେ ପାଚିଲା ଆମ୍ବ ମାର୍କେଟକୁ ନେଇକି ଯିବା, 150 200 ଟଙ୍କା ପର୍ଯ୍ୟନ୍ତ ବି କିଲୋ ବିକ୍ରି ହେଇପାରିବ। ତ ଫ୍ରେଣ୍ଡସ୍, ଏ ଆମ୍ବ ଗଛକୁ ଚାଷ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଟ୍ରଷ୍ଟେଡ଼ ନର୍ସରୀରୁ ଆଣିବାକୁ ପଡ଼ିବ। ଗ୍ରାଫ୍ଟିଂ ହେଇଥିବ। ଗ୍ରାଫ୍ଟିଂ ମାନେ ଯେଉଁଟାକି ତଳ ଗଛଟା ହେଉଛି, ମାନେ ଯେଉଁ ଗଛର ଅଧାରୁ ତଳକୁ ଚେର ଗୁଡ଼ାକ ଯେଉଁଟା, ସେଇଟା ହେଉଛି ଗୋଟେ ଦେଶୀ ଆମ୍ବର ମୂଳ। ଆଉ ସେ ଅଧାରୁ ଯେଉଁ ଯୁଡ଼ା ହେଇଛି, ଏ ଗଛଟା ସେମିତି ଯୁଡ଼ା ହେଇଛି, ହେଲା ଯୁଡ଼ା ହେଇକି ଉପରକୁ ଯେଉଁ ଡାଳ ଫାଳ ରହିଛି, ସେଇଟା ହେଉଛି ଥାଇଲାଣ୍ଡ ଭେରାଇଟିର ଆମ୍ବ ଡାଳକୁ ଯୋଡ଼ା ହେଇଛି। ତ ଏଥିରେ କ'ଣ ହେବ ନା ଏଥିରେ ଛୋଟ ଗଛରେ ଆପଣଙ୍କୁ ଆମ୍ବ ପ୍ରଡ଼କ୍ସନ୍ ଦେଇପାରିବ, ତା ସହିତ ଆପଣଙ୍କର ବହୁତ କମ୍ ସମୟରେ ଆପଣଙ୍କର ଆମ୍ବ ପ୍ରଡ଼କ୍ସନ୍ ହେବ। ୟାକୁ ମୁଁ ଲଗେଇବାର ମାତ୍ର ମାସେ ହେଇଛି, ଗୋଟେ ମାସ ଭିତରେ ଇଏ ଫ୍ଲାୱାରିଂ ଆସିଯାଇଛି। ତ ଏ ଫ୍ଲାୱାରିଂକୁ ମୁଁ ବର୍ତ୍ତମାନ ଟାର୍ଗେଟ୍ ରଖିଛି ୟାକୁ ଛିଡ଼େଇକି ଫିଙ୍ଗିଦେବି, କାହିଁକି ନା ଏ ଗଛକୁ ମୁଁ ଆଉ ଟିକେ ବଢ଼ିବାକୁ ଦେବି। ଆଉ ଗୋଟେ ବର୍ଷ ରଖିଲେ ଏ ଗଛ ଆପାତତଃ 4 ଫୁଟ 5 ଫୁଟ ହାଇଟ୍ ହେଇଗଲେ, ଏ ମାତ୍ର 2 ଫୁଟର ଗଛ ହେଲା, 2 ଫୁଟ ହାଇଟ୍ ଏହାର ହାଇଟ୍। ଦେଖନ୍ତୁ, ସାଇଡ଼୍ରେ ବାଇଗଣ ଗଛ ଦେଖାଯାଉଛି, ବାଇଗଣ ଗଛ ଯେତିକି ହାଇଟ୍, ଇଏ ସେତିକି ହାଇଟ୍। ତେଣୁ ଏଇ 2 ଫୁଟର ଆମ୍ବ ଗଛ, ତ ୟାକୁ ମୁଁ 4-5 ଫୁଟ ପର୍ଯ୍ୟନ୍ତ, ମୁଁ ଯେହେତୁ ଗମଲାରେ ରଖିନାହିଁ, ମୁଁ ଆଉ ଟିକେ ବଡ଼ କରିବା ପାଇଁ ଚାହିଁବି। ତ ଏଥିରେ ଭଲ ପ୍ରଡ଼କ୍ସନ୍ ଦେବ। ନେକ୍ସଟ ଇୟର୍ ଠାରୁ ଏଥିରେ ବହୁତ ମାତ୍ରାରେ ପ୍ରଡ଼କ୍ସନ୍ ଆସିବ। ଆଟଲିଷ୍ଟ ଆପଣଙ୍କୁ ଗୋଟେ ଗଛରୁ 40ରୁ 50 କିଲୋ ପର୍ଯ୍ୟନ୍ତ ଆପଣଙ୍କର ଆମ୍ବ ପ୍ରଡ଼କ୍ସନ୍ ହେଇପାରିବ। ତ ଫ୍ରେଣ୍ଡସ୍, ୟାକୁ ମୁଁ କମର୍ସିଆଲ ଭିତରେ ତ କରିନି, ମୁଁ ମୋ ଘରେ ଖାଇବା ପାଇଁ କରିଛି। ତେଣୁ ୟାକୁ ଆପଣମାନେ ଘରେ ଯଦି ସୌଖିନ ହିସାବରେ ଆପଣ ଆମ୍ବ ଲଗାଉଛନ୍ତି, ଘରେ ଖାଇବା ପାଇଁ ଲଗାଉଛନ୍ତି, ୟାକୁ ଲଗାଇଲେ ବହୁତ ବେନିଫିଟ୍ ହେବ, କାହିଁକିନା ଆପଣଙ୍କୁ ବର୍ଷ ଭରି ଆମ୍ବ, ପାଚିଲା ଆମ୍ବ ଖାଇପାରିବେ। ଯଦି 7-8ଟି ଗଛ ଲଗାଇଦେଲେ, ତାହେଲେ ଆପଣ ପାଚିଲା ଆମ୍ବ ବର୍ଷ ଭରି ଆପଣ ଖାଇବାକୁ ପାଇପାରିବେ, ଆମ୍ବର ସ୍ୱାଦ ପାଇପାରିବେ। ଆମ୍ବ ଜାଣିଥିବେ ଆପଣମାନେ, ଭାରତର ଫଳ ରାଜା ବୋଲି କୁହାଯାଏ। ତ ଏ ଫଳ ରାଜାକୁ ଆପଣ ବର୍ଷ ଭରି ୟାର ସ୍ୱାଦ ଚାଖିପାରିବେ। ଆପଣଙ୍କ ଲୋକାଲିଟିରେ ଯେତେବେଳେ କୌଣସି ଜାଗାରେ ଆମ୍ବ ମିଳୁନଥିବ, ସେତେବେଳେ ଆପଣଙ୍କ ବଗିଚାରେ ଏ ଆମ୍ବ ପ୍ରଡ଼କ୍ସନ୍ ହେଉଥିବ। ତ ଫ୍ରେଣ୍ଡସ୍, ୟାକୁ ଲଗେଇବା ପାଇଁ ପ୍ରଥମେ କ'ଣ କରିବେ ନା, ଟ୍ରଷ୍ଟେଡ଼ ନର୍ସରୀରୁ ୟାକୁ ପ୍ଲାଣ୍ଟ ଆଣିଲା ପରେ ୟାକୁ 4 ଫୁଟ ଚଉଡ଼ା, 4 ଫୁଟ ଲମ୍ବା ଆଉ 4 ଫୁଟ ଗଭୀରର ଗୋଟେ ବଡ଼ ଗାଢ଼ ଖୋଳିବେ। ଗାଢ଼ ଖୋଳିକି ସେଠି ଲଗେଇବେ। ସଡ଼ା ଗୋବର ଖତ ଦେବେ। ସଡ଼ା ଗୋବର ଖତ କେତେ ନା, ଟୋଟାଲ ଯେତିକି ମାଟି ଥିବ, ଟୋଟାଲ ମାଟିର ଆପଣ 1/3 ଦେଇଦେବେ ସଡ଼ା ଗୋବର ଖତ। 1/3 ହେଲା, ଯେତିକି ମାଟି ଧରିବ ସେ ଖାଲରେ 1/3 ସଡ଼ା ଗୋବର ଖତ, ଆଉ 1/3 ଦେଇଦେବେ କମ୍ପୋଷ୍ଟ ଦେବେ, ଆଉ 1/3 ଆପଣ ନର୍ମାଲ ମାଟି ଆପଣ ଦେଇକି ଭରିଦେବେ, ଯେଉଁଟାକି ମାଟିଟା ହାଲକା ରହିବ ଆଉ ସେତେ ବହୁତ ଶୀଘ୍ର ଗୋଟେ ବର୍ଷ ଭିତରେ ବହୁତ ବଡ଼ ଗଛ ହେଇଯାଇପାରିବ। କାହିଁକିନା ଯଦି ଆପଣ ଛୋଟିଆ ଗାତର କରି ଆପଣ ଲଗାଇ ଦେଉଛନ୍ତି, ସେଥିରେ ଆମ୍ବ ଗଛର ଗ୍ରୋଥ୍ ଭଲ ଆସିବ ନାହିଁ। ଗ୍ରୋଥ୍ ଭଲ ନ ଆସିଲେ ଆପଣଙ୍କୁ ଭଲ ପ୍ରଡ଼କ୍ସନ୍ ଦେବ ନାହିଁ। ତ ସେ ଦୃଷ୍ଟିରୁ ଆପଣ ପ୍ରଥମେ ଆଣିକି ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ପ୍ରୋସେସ୍କୁ ଫଲୋ କରିକି ଆପଣ ଗଛଟାକୁ ପ୍ଲାଣ୍ଟେସନ୍ କରନ୍ତୁ। ଗଛକୁ ପ୍ଲାଣ୍ଟେସନ୍ କରିବା ପରେ କିଛି ଦିନ ପାଇଁ ଆପଣ ପାଣି ଦିଅନ୍ତୁ। ଯଦି ଖରାଦିନ ଲଗେଇଥିବେ, ପାଣି ଦେବେ। ପାଣି ଦେଲେ ଗଛଟା ଟିକେ ସେଟ୍ ହେଇଗଲା ପରେ ଗଛ ଆପଣ ଆଉ କିଛି କରିବାକୁ ପଡ଼ିବନି। ପୁରା ବର୍ଷେ ପାଇଁ ଏହାର ଛାଡ଼ିଦେବେ। ବର୍ଷେ ପରେ ଆପଣ ଏହାର ଫ୍ରୁଟିଂ ନେଇପାରିବେ। ତ ଫ୍ରେଣ୍ଡସ୍, ବର୍ଷେ ପାଇଁ ଛାଡ଼ିବା ବେଳେ ଲକ୍ଷ୍ୟ କରିବେ, ଯେଉଁଠି ଗ୍ରାଫ୍ଟିଂ ହେଇ ଯେଉଁ ଜାଗା ଯୁଡ଼େଇ ହେଇଛି, ହେଲା, ଗଛର ଅଧାରୁ ଯୁଡ଼େଇ ହେଇଥିବ, ଯୁଡ଼େଇ ତଳକୁ ଯଦି କୌଣସି ବି କୁଆଁ ବାହାରୁଛି, ଡାଳ ବାହାରୁଛି, ତାକୁ ଛିଡ଼େଇ ଦେବେ, ହେଲା। କାହିଁକିନା ସେଟା ହେଉଛି ଦେଶୀ ଭେରାଇଟିର ଆମ୍ବ। ତ ସେ ଦୃଷ୍ଟିରୁ ତଳ ଆମ୍ବଟାକୁ ଛିଡ଼େଇ ଦେବେ, କୁଆଁଟାକୁ। ଉପରକୁ ଯେତିକି ଯାହା କୁଆଁ ବାହାରିବ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଧ୍ୟାନ ରଖିବେ, ଯାହା ବି ଫ୍ଲାୱାରିଂ ଆସିବ, ଆପଣ ଲଗେଇବାର ମାସେ 15 ଦିନ ଭିତରେ ଫ୍ଲାୱାରିଂ ଆସିପାରେ। ତ ଫ୍ଲାୱାରିଂ ଆସିଲେ ଆପଣ ସେ ଫ୍ଲାୱାରିଂକୁ ଛିଡ଼େଇ ଦେବେ, କାହିଁକିନା ଫ୍ଲାୱାରିଂ ନ ଛିଡ଼େଇଲେ ଗଛର ଗ୍ରୋଥ୍ ହେବ ନାହିଁ। ସବୁ ଏନର୍ଜି ସେ ଫ୍ରୁଟ୍ ଆଉ ଫ୍ଲାୱାରରେ ଚାଲିଯିବ ଗଛର, ଯାହାଦ୍ୱାରା କି ଏ ଗଛର ଗ୍ରୋଥ୍ ରୁକିଯିବ। ତ ଗ୍ରୋଥକୁ ମେଣ୍ଟେନ୍ ରଖିବା ପାଇଁ ଆପଣଙ୍କୁ ଫ୍ଲାୱାରକୁ, ପ୍ରଥମ ଫ୍ଲାୱାରକୁ ଛାଡ଼ି ଦିଅନ୍ତୁ। ଗୋଟେ ବର୍ଷ ପାଇଁ ଆମ୍ବ ପ୍ରଡ଼କ୍ସନ୍ ନିଅନ୍ତୁ ନାହିଁ। ତ ଗୋଟେ ବର୍ଷ ପରେ ଆପଣ ଆରାମସେ ଆମ୍ବ ନେଇପାରିବେ। ଯଦି ଆପଣମାନେ ଏଇ ପ୍ରୋସେସ୍ ଦେଇକି ଆପଣ ଗଛ ଲଗାନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷରେ ଗଛର ହାଇଟ୍ 5 ଫୁଟରୁ 4.5, 5 ଫୁଟ ପର୍ଯ୍ୟନ୍ତ ହେଇଯିବ ଆଉ ଝଙ୍କାଳିଆ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ତା ଦେହରେ ଆମ୍ବ ଧରିବା ଆରମ୍ଭ ହେଇଯିବ ଆଉ ପ୍ରତି ଯେତେବେଳେ ବି ଦେଖିବେ, ସବୁବେଳେ ଆମ୍ବ ୟାର ଗଛରେ ପ୍ରଡ଼କ୍ସନ୍ ହେଇପାରିବ। ତ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଗଛ ପାଇବା ପାଇଁ ଆପଣ ଜେନେରାଲି ଲୋକାଲ୍ ନର୍ସରୀରେ ପଚାରିବେ, ବୁଝିବେ ଯେ ବାରମାସି ଆମ୍ବ। ଆପଣ ଯେତେବେଳେ ବାରମାସି ଆମ୍ବ କିଣିବାକୁ ଯିବେ ଗଛ, ସବୁବେଳେ ଲକ୍ଷ୍ୟ କରିଥିବେ ଯେ ଆମ୍ବ ସିଜିନ୍ ଟାଇମ୍ରେ କେବେ ଯିବେନି। ଆମ୍ବ ଯେଉଁ ଟାଇମ୍ରେ ପ୍ରଡ଼କ୍ସନ୍ ହେଉଛି, ସେଇ ଟାଇମ୍ରେ ଯେତେବେଳେ ଯିବେ, ଆପଣ ଜାଣିପାରିବେନି ଏ ବାରମାସି କି ଇଏ ହେଉଛି ଖାଲି ନର୍ମାଲ୍ ଆମ୍ବ। କାହିଁକିନା ଆପଣ ଜାଣିପାରିବେନି। କେମିତି ଜାଣିବେ? ସେଇ ଟାଇମ୍ରେ ଅଲଗା ଗଛରେ ବି ଫ୍ଲାୱାର ହେଇଥିବ, ସେଥିରେ ବି ଫ୍ଲାୱାର ଥିବ। ତ ସେଥିରେ ଆପଣ ଅଫ୍ ସିଜିନ୍ରେ ଯିବେ, ହେଲା, ଅଫ୍ ସିଜିନ୍ରେ ଯାଇକି ଜୁଲାଇ ଅଗଷ୍ଟ ଟାଇମ୍ରେ ଯିବେ। ଯଦି ଆପଣ ଦେଖିଲେ, ଏଇ ମେ ଟାଇମ୍ରେ ବି ଗଲେ ଜଣାପଡ଼ିବ। ଯଦି ଦେଖିଲେ ବି, ଯଦି ସେଥିରେ ଫ୍ଲାୱାରିଂ ହେଇଥିବ, ତାଙ୍କ ସେ ଯେଉଁ ପ୍ଲାଣ୍ଟରେ ଯଦି ଫ୍ଲାୱାରିଂ ଥିବ, ତ ଆପଣ ସିଓର ହେଇପାରିବେ ଯେ ଏଇଟା ହେଉଛି ବାରମାସି ଆମ୍ବ ବୋଲି। ତ ସେଠୁ ଆପଣ ଆଣିପାରିବେ ଆଉ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ଼୍ ନର୍ସରୀରୁ ନିଶ୍ଚିତ ଭାବରେ କିଣିବେ। କିଣିକି ଆଣିକି ଏଇ ପ୍ରୋସେସ୍ ମାସେ ଆପଣ ପ୍ଲାଣ୍ଟେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.